ନମସ୍କାର, ମୁଁ ପିଙ୍କି, ପିଙ୍କିସ୍ ମ୍ୟାଜିକ୍ କିଚେନରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ବନେଇବା ଭଟୁରେ ଆଉ ଛୋଲେ, ଯେଉଁଟାକି ଅମୃତସରର ଫେମସ୍ ଆଇଟମ୍, ଫେମସ୍ ରେସିପି। ତାକୁ ଆଜି ଆମେ ଘରେ ବନେଇବା, ପୁରା ହାଇଜିନ୍ ଆଉ ପୁରା ୟମି। ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଆଉ ଗୋଟେ କଥା ମୁଁ ଏଇଠି କହି ରଖୁଛି, ଆମେ ଭଟୁରେ ବନେଇବା ବହୁତ କମ୍ ସମୟରେ, ସେଇଟା ବି ପୁଣି କୌଣସି ସୋଡ଼ା, ବେକିଂ ପାଉଡ଼ର, ଇନୋ କିଛି ବି ମୁଁ ଏଠି ୟୁଜ୍ କରିନାହିଁ। ଥରେ ଗୋଟେ ନୂଆ ଟ୍ରାଏ କରିବା, କାରଣ ବେକିଂ ସୋଡ଼ା, ବେକିଂ ପାଉଡ଼ର ଏଇଟା ସବୁବେଳେ ଖାଇଲେ ବି ଭଲ ନୁହେଁ ଦେହ ପାଇଁ। ସେଥିପାଇଁ ଚାଲନ୍ତୁ ଏଥିପାଇଁ ଇନଗ୍ରିଡ଼ିଏଣ୍ଟସ୍ କ'ଣ କ'ଣ ଦେଖିନେବା। ମୁଁ ଏଠି 2 କପ୍ ମଇଦା ନେଇଛି ଆଉ ହାଫ୍ କପ୍ ସୁଜି ନେଇଛି। ଫାଷ୍ଟ ମୁଁ ଗୋଟେ ଥାଳି ହେଉ କି ଆପଣ ଗମଲା ବି ନେଇପାରନ୍ତି, ସେଥିରେ ସୁଜିକି ମୁଁ ଢାଳି ଦେଉଛି ଆଉ ସେଥିରେ ମୁଁ ହାଫ୍ କପ୍ ଦହି ଆଡ଼୍ କରିକି ଏକୁ ମୁଁ ଭଲ ଭାବରେ ମିକ୍ସ କରିବି, କାରଣ ସୁଜିଟା ଟିକେ ଫୁଲିବ, ନହେଲେ ସେଟା ଯେତେବେଳେ ଅଟା ଦଳିବା ଟିକେ ଟାଇଟ୍ ହେବ। ସେଥିପାଇଁ ମୁଁ ଫାଷ୍ଟ ଦହିରେ ସୁଜିକୁ ଭଲ ଭାବରେ ମିକ୍ସ କରିକି ତାକୁ 5 ମିନିଟ୍ ଘୋଡ଼େଇକି ଆମେ ତାକୁ ଛାଡ଼ିଦେବା। ଆଉ ଏଠି ଆମେ ଯେଉଁ ଦହି ୟୁଜ୍ କରିଛନ୍ତି, ସେଇଟା ଟିକେ ଖଟା ହେଇଥିବା ଦରକାର, 5-6 ଦିନର ଦହି ହେଇଥିବା ଦରକାର। ଆମେ ଘରେ ବନେଇକି ଖାଇଲେ ତା'ର ଗୋଟେ ମଜା ହିଁ ଅଲଗା, କାରଣ ଘରେ ବନେଇବା ସେ ଜିନିଷଟା ଯେତେବେଳେ ପରଫେକ୍ଟ ହେଇଯାଏ ନା, ତ ତା'ର ଖୁସିଟା ଆଉ ଯାହା ଯଦି ସମସ୍ତଙ୍କଠୁ ତାରିଫ ମିଳିଯାଏ, ତା ଖୁସି କହିଲେ ନ ସରେ, ସତ ନା? ଚାଲନ୍ତୁ, ଏବେ 5 ମିନିଟ୍ ହେଇସାରିଛି, ଆମେ ଏକୁ ଖୋଲିକି ଦେଖିଲେ ସୁଜି ପୁରା ଫୁଲି ଯାଇଛି ଟିକେ। ଏଥିରେ ମୁଁ ଗୋଟେ ସ୍ପୁନ୍ ଲୁଣ ଆଉ ଗୋଟେ ସ୍ପୁନ୍ ଚିନି, ଚିନି ଆଉ ଲୁଣର କ୍ୱାଣ୍ଟିଟି ସେମ୍ ରଖିବେ, ପକାଇକି ତାକୁ ମିକ୍ସ କରିଦେଲି। ଆଉ ଯେଉଁ 2 କପ୍ ମଇଦା ମୁଁ ନେଇଥିଲି ଏଠି, ଏବେ ସେଇ 2 କପ୍ ମଇଦାକୁ ମୁଁ ଏଥିରେ ଆଡ଼୍ କରୁଛି। ତାପରେ ମୁଁ ଏଠି 2ରୁ 3 ଚାମଚ, ଛୋଟ ଚାମଚ ରିଫାଇନ୍ ଅଏଲ୍ ଦେବି, କାରଣ ସେଇଟା ଟିକେ ସଫ୍ଟ ହେବ। ଏମିତି ତ ଦହି ପଡ଼ିଛି, ଦହିରେ ବି ସଫ୍ଟ ହେଇଯିବ। ଆଉ ଏକୁ ଭଲ ଭାବରେ ଆମେ ମିକ୍ସ କରିବା। ଫାଷ୍ଟ ଶୁଖିଲା ଜିନିଷକୁ ସବୁ ଭଲ ଭାବରେ ମିକ୍ସ କରିବା, କାରଣ ଆମେ ଫାଷ୍ଟ ଯେଉଁ ଦହି ପକାଇଥିଲେ ସୁଜିରେ, ତା'ର ବି କିଛି ପାଣି ଅଂଶ ଅଛି। ଏକା ସାଙ୍ଗରେ ପାଣି ଢାଳିକି ଆମେ ଏକୁ ଚକଟିବାନି, ନହେଲେ କ'ଣ ହେବ ନା ପୁରା ପାଣି ହେଇଯିବ। ଯେହେତୁ ଆମକୁ ଯେତେବେଳେ ଭଟୁରା ବନେଇବାର ଅଛି, ତ ଯେମିତି ରେଗୁଲାର ଆମେ ରୁଟି ବନେଇଲା ସମୟରେ ଅଟା ଯେମିତି ସଫ୍ଟ ରୁହେ, ତାଠୁ ବି ଏକୁ ଆହୁରି ସଫ୍ଟ କରିବାକୁ ପଡ଼ିବ। ବେଶୀ ପାଣି ନୁହେଁ, ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଅଟା ଚକଟାଟିକି ବନେଇବା। ଦେଖନ୍ତୁ, ମୁଁ ଏଠି କେଉଁ ଟାଇପ୍ର ତାକୁ ବନେଇ ଦେଇଛି ଆଉ ପୁରା ସଫ୍ଟ ହେଇଯାଇଛି ବି। ଆଉ ଏକୁ ମୁଁ 10 ମିନିଟ୍ ଏବେ ରେଷ୍ଟ କରିବା ପାଇଁ ରଖିଦେବି ଢାଙ୍କିକି। ତାପରେ ମୁଁ ହାତରେ ତାକୁ ଆଉ ଟିକେ ଚକଟି ଦେବି ଭଲ ଭାବରେ। ତାପରେ ମୁଁ ପୁଣି ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଏକୁ ପୁରା ରେଷ୍ଟ ଦେଇଦେବି। ଯଦି ଆପଣମାନଙ୍କର ପାଖରେ ଟାଇମ୍ ଥିବ, ତାହେଲେ 4ରୁ 5 ଘଣ୍ଟା ଆରାମସେ ରଖିପାରିବେ। ଯେତେ ଅଧିକ ସମୟ ରଖିବେ, ସେତେ ଅଧିକ ସମୟ ଭଲ ଫୁଲିକି ପୁରୀ ଯେଉଁ ଭଟୁରାଟା ଆମର ଭଲ ଭାବରେ ଫୁଲିବ। ଆଉ ଏଠି ମୁଁ ଗୋଟେ ଘଣ୍ଟା ହିଁ ରଖିଥିଲି। ତାପରେ ଏବେ ମୁଁ ତାକୁ ପୁରା ଭଲ ଭାବରେ ଚକଟି ଚକଟିକା ଆଉ ଏମିତି ହାତରେ ଟାଣି ଟାଣିକା ତାକୁ ଭଲ ଭାବରେ ମିକ୍ସ କରୁଛି, ଭଲ ଭାବରେ ତାକୁ ଦଳି ଦେଉଛି, କାରଣ ସେଇଟା ଆଉ ଟିକେ ସଫ୍ଟ ହେଇଯିବ। ଆଉ ଏବେ ସବୁ ଗୁଡ଼ାକ ମୁଁ ପୁରୀ ସାଇଜ୍ରୁ, ପୁରୀ ସାଇଜ୍ ଯେତିକି ଗୋଳା ଆମେ ବନାନ୍ତି, ତାଠୁ ଜଷ୍ଟ ମୁଁ ଟିକେ ବଡ଼ ବଡ଼ ସାଇଜ୍ କରିଛି। ଆପଣ ଆପଣଙ୍କ ପସନ୍ଦ ଅନୁସାରେ ସାଇଜ୍ ବଡ଼ ଛୋଟ କରିପାରିବେ। ଜଣେ ଜଣେ ବଡ଼ ବଡ଼ ସାଇଜ୍ର ବି ଭଟୁରେ ବନାନ୍ତି, କେହି କେହି ଛୋଟ ସାଇଜ୍ର ବି ବନାନ୍ତି। ଆପଣ ଆପଣଙ୍କ ଚଏସ୍ ଅନୁସାରେ ବନେଇ ପାରିବେ। ଆଉ ଏଠି ମୁଁ ସବୁ ଗୁଳାକୁ ବନେଇ ଦେଇଛି। ତାପରେ ମୁଁ ଟିକେ ତେଲ ବୁଲେଇ ଦେଇଛି ଆଉ ତାକୁ ଢାଙ୍କିକି ରଖିଦେବି। ଏଠି ମୁଁ ତେଲ ବି ଗରମ କରିବା ପାଇଁ କଡ଼େଇରେ ବସେଇ ଦେଇଛି। ଟିକେ ବଡ଼ ସାଇଜ୍ର କଡ଼େଇ ନେବେ ଆଉ ଟିକେ ଅଧିକ ତେଲ ନେବେ। କ'ଣ ପାଇଁ ସେଇଟା ମୁଁ ପରେ କହିବି। ଆଉ ଏବେ ମୁଁ ବେଲଣା ପିଢ଼ା ନେଇକି ତାକୁ ମୁଁ ବେଲି ଦେବି। ଆପଣମାନେ ଯଦି ବିନା ଅଟା ଦେଇକି ବେଲି ପାରିବେ ତେଲ ଲଗେଇକି, ତାହେଲେ ବହୁତ ଭଲ। ମୋତେ ଟିକେ ପ୍ରୋବ୍ଲେମ୍ ହୁଏ, ଜଲ୍ଦି ଜଲ୍ଦି କଲାବେଳେ ସେ ସବୁ ଲାଗିଯାଏ ବେଲଣା ପିଢ଼ା ପଟାରେ କି, ସେଥିପାଇଁ ମୁଁ ତାକୁ ଟିକେ ଶୁଖିଲା ମଇଦା ଦେଇକି ତାକୁ ମୁଁ ବେଲୁଛି।
ଶୁଖିଲା ମଇଦା ଦେଲେ କ'ଣ ନା ତେଲ ଟିକେ, ଯେଉଁ ତେଲରେ ଆମେ ଫ୍ରାଏ କରିବା, ତ ଶୁଖିଲା ମଇଦାଟା ସେଠି ପୋଡ଼ିଯାଏ, ତେଲଟା ଟିକେ ଅପରିଷ୍କାର ଲାଗେ, ସେଥିପାଇଁ ଭଲ ଲାଗେନି। ଆଉ ଯଦି ଆପଣମାନେ ତେଲ ଦେଇକି ବେଲି ପାରିବେ, ତାହେଲେ ନିଶ୍ଚିତ ବେଲିବେ। ଆଉ ଏଠି ମୁଁ ତେଲ ଗରମ ହେଲାଣି କି ନାହିଁ ଭଲ ଭାବରେ ଚେକ୍ କରିନେବି। ତେଲ ପୁରା ଭଲ ଭାବରେ ଗରମ ହେଇଥିବା ଦରକାର, ନହେଲେ ଯେଉଁ ଆମର ଭଟୁରାର କଲର୍ ସେଇ ଅନୁସାରେ ଠିକ୍ରେ ଆସିବନି ଆଉ ଫୁଲିବ ବି ନାହିଁ। ଆଉ ଦେଖନ୍ତୁ, ମୁଁ ଏଠି କିଛି ବନେଇ ନେଇଯାଇଛି ଆଉ ମୁଁ ଆପଣଙ୍କୁ ଆଉ ଗୋଟେ ବନେଇକି ବି ଦେଖାଉଛି ତାକୁ କେମିତି ଆମେ ଫୁଲେଇବା। ଆମେ ତେଲରେ ୟାକୁ ପକାଇ ଦେଇ ସାରିଲା ପରେ ଟିକେ ଟିକେ ଉପରୁ ଚାପି ଚାପି ଦେବା ସେ ଯେଉଁ ଭଟୁରେକୁ, ଆଉ ତଳ ଆଡ଼ୁ ଯେଉଁ ଗରମ ତେଲ ଥିବ ସେଇଟା ଆମେ ସେ ଭଟୁରା ଉପରେ ପକାଇବା, ତାକି ସେ ଯେଉଁ ଗରମ ତେଲରେ ଉପର ପଟ ବି ଆରାମରେ ସେକି ହେଇଯିବ ଆଉ ତଳ ପଟ ବି ଆରାମରେ ସେକି ହେଇଯିବ। ତ ସେଇଥିରେ ହିଁ ସେ ଯେଉଁ ପୁରୀ ହେଉ ଭଟୁରେ ହେଉ, ସେଇଟା ଭଲ ଭାବରେ ଫୁଲିଯାଏ। ଦେଖନ୍ତୁ, କେତେ ସୁନ୍ଦର ପୁରା ଫୁଲିକି ଅଛି। ମୁଁ ଆପଣଙ୍କୁ ଦେଖେଇବି ତା ଭିତରେ ବି କେତେ ସୁନ୍ଦର ପୁରା ଜାଲି ହେଇଯାଇଛି। ଜାଲି ହେଲେ ଜାଣିବେ ଯେ ଆପଣଙ୍କର ଭଟୁରେ ପୁରା ପରଫେକ୍ଟ ଅଛି। ତ ଏବେ ମୁଁ ସବୁଗୁଡ଼ାକ ମୁଁ ବେଲିକି ତାକୁ ମୁଁ ଫ୍ରାଏ କରିକି ବାହାର କରିନେଉଛି। ଏବେ ଆମେ ସର୍ଭ କରିନେବା। ମୁଁ ଏଠି କିଛି ଅନିଅନ୍ ରିଙ୍ଗସକୁ ଟିକେ ଲେମ୍ବୁ ରସ ଆଉ ଲୁଣ ଆଉ ମିର୍ଚି ପାଉଡ଼ର ଟିକେ ଦେଇକି ତାକୁ ଥାଳି ପାଖରେ ସର୍ଭ କରିବି, ଟିକେ ଭଲ ଲାଗିବ ଛୋଲେ ଭଟୁରେ ସହିତ ପିଆଜ ଟିକେ ରହିଲେ। ଦେଖନ୍ତୁ, ଭଟୁରେ କେତେ ସୁନ୍ଦର ଫୁଲିକି ପୁରା ବେଲୁନ ଟାଇପ୍ର ଫୁଲି ଯାଇଛି।
ଦେଖିଲେ ତ, ବିନା ସୋଢ଼ାରେ ବେକିଂ ପାଉଡ଼ରରେ କେତେ ସୁନ୍ଦର ଭଟୁରେ ଆମର ପୁରା ଫୁଲିକି ଗୋଲ ଗୋଲ ହେଇଯାଇଛି। ତାହେଲେ ଏବେ ଆପଣମାନେ ଘରେ ବନାନ୍ତୁ, ଖାଆନ୍ତୁ ଓ ସମସ୍ତଙ୍କୁ ଖୁଆନ୍ତୁ। ଯଦି ରେସିପି ଭଲ ଲାଗିଥିବ, ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you for watching.